ମୋ ସାଙ୍ଗେ ଅଛନ୍ତି ଚନ୍ଦ୍ରାବତୀ ଭାଉଜ। ସିଏ ଆଜି ଆମକୁ ଗୋଟେ ୟୁନିକ୍ ଆଇଟମ୍ କରିକି ଦେଖେଇବେ ଚିକେନ୍ ସହିତ। ଭାଉଜ, ଏଇଟା କୋଉ ଆଇଟମ୍ଟା କହିଲେ?
ଏଇଟା ପାଣି କଖାରୁ ଚିକେନ୍ ହେବ।
ପାଣି କଖାରୁ ଚିକେନ୍।
ହଁ,
ପାଣି କଖାରୁ ସହିତ ଚିକେନ୍ ମାନେ ଆଇଁଷ ସହିତ ପାଣି କଖାରୁ ମାନେ କେମିତି ଲାଗିବ? ପାଣିଚିଆ ପାଣିଚିଆ ଟିକେ ଖଟା ଖଟା ଲାଗିବନି?
ଖାଇବେ, ନିଶ୍ଚିତ ଭଲ ଲାଗିବ।
ଭଲ ଲାଗିବ?
ହଁ, ଏଇଟାକୁ ଆମେ ଘରେ ଆଗରୁ କରିକି ଖାଇଛେ।
ଆଚ୍ଛା ଭାଉଜ, ଏଇ ଯେଉଁ ପାଣି କଖାରୁ ଚିକେନ୍ ପାଇଁ ଆଜି କ'ଣ କ'ଣ ରଖିଛନ୍ତି ଆପଣ?
ଚିକେନ୍ 1 କିଲୋ, ଏଇଟା କଖାରୁ 200 ଗ୍ରାମ, କଟା ପିଆଜ, ଏଇଟା ଛେଚା ଅଦା ରସୁଣ, ଲଙ୍କାଗୁଣ୍ଡ, ତେଲ, ହଁ ରିଫାଇଣ୍ଡ ତେଲ, ଲୁଣ, ହଳଦୀ, ଆମର ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡଟା, ଆଉ ଏଇଟା ଅଦା ରସୁଣ ପେଷ୍ଟ, ମସଲା ପେଷ୍ଟ, ଧନିଆ ପତ୍ର ରଖିଛି, କଞ୍ଚା ଲଙ୍କା, ଆମର ଗୁଜୁରାତି, ଡାଲଚିନି, ଜିରା ଆଉ ତେଜପତ୍ର, ଲେମ୍ବୁ।
ପାଣି କଖାରୁଟା। ଆଚ୍ଛା ଆଚ୍ଛା ଆଚ୍ଛା, ରାଇଟ୍। ହଁ, ରିଫାଇନ୍ ତେଲଟା ବୋଧେ। ହଁ, ଆଚ୍ଛା ଆଚ୍ଛା, ହୁଁ ହୁଁ ଗରମ ମସଲା ଭଳିଆ ଗୋଟେ କରିଛନ୍ତି। ଆଚ୍ଛା, ତାପରେ? ଆଜ୍ଞା, ଆଚ୍ଛା, ଆଜ୍ଞା, ହୁଁ ହୁଁ ଆଚ୍ଛା ଆଚ୍ଛା, ଲେମ୍ବୁ ଗୋଟେ। ଭାଉଜ, ଏବେ କେମିତି କ'ଣ ଷ୍ଟାର୍ଟ କରିବା କହିଲେ ମୋତେ?
ଏବେ ଲୁଣଟା ଟିକେ ଦିଅ।
ଲୁଣ ଦେବି ଆଗ?
ହଁ, ଏଥିରେ ଟିକେ ଦେବା।
ଆଚ୍ଛା ଆଚ୍ଛା ଆଚ୍ଛା, ଲୁଣଟା ଏବେ ତାହେଲେ କାହିଁ ପକେଇଲେ ତାହେଲେ?
ଆଉ ଲେମ୍ବୁ ଟିକେ ଦିଅ। ଚିକେନରୁ ଟିକେ ଲାଲ ରଙ୍ଗଟା ବାହାରିବ, ତାର ବ୍ଲଡ଼ଟା ସେ ବାହାରି ପଡ଼ିବ ଖାଲି ଆମେ।
ଆଚ୍ଛା, ଆଉ ଲେମ୍ବୁଟା ବି ପକେଇଲେ ସେଇ କାମ କରେ?
ହଁ, ସେ ନାଇଁ, ଲେମ୍ବୁଟା ଟିକେ ଟେଷ୍ଟ ଲାଗିବ।
ଓହୋ, ଆଚ୍ଛା ଆଚ୍ଛା, ଆଜ୍ଞା, ରାଇଟ୍, ଆଗୁଆ ଟିକେ ଦେଇଦେବା କଥା।
କଖାରୁ ଯେହେତୁ ଦେଉଛୁ, କଖାରୁ ପାଇଁ ଖଟା ଦରକାର, ସେଥିପାଇଁ ଟିକେ ଲେମ୍ବୁ ଦେଲେ ଭଲ ହେବ। ତାପରେ ଆମେ ତାକୁ ଗୋଲେଇକି 5 ମିନିଟ୍ ଖଣ୍ଡେ ରଖିଦେବା।
ହଁ ହଁ, 5 ମିନିଟ୍ ଖଣ୍ଡେ ଗୋଳେଇ। ଆଚ୍ଛା, ଏଇଟା ଗୋଟେ ମ୍ୟାରିନେଟ୍ ଗୋଟେ ପ୍ରୋସେସ୍ କଲେ ଆପଣ।
ହଁ, ଏବେ ତ ଏଇଟା ଗୋଲା ସରିଲାଣି।
ଆଜ୍ଞା, ଚୁଲି ଲଗେଇବା, ଠିକ୍ ଅଛି।
ଏବେ ଆମେ ଚୁଲି ଲଗେଇବା। ଡିସ୍ ଭାଇ, ଏବେ ରିଫାଇନ୍ ତେଲ ଟିକେ ଦେଲ।
ଆଜ୍ଞା, ଏଇଟା ହେଉଛି ଆମର ଗୋଲ୍ଡ ୱିନରର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3। ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ, ହାର୍ଟ ସୁସ୍ଥ ରୁହେ। ତେଲ କେତେ ରଖିଛନ୍ତି?
ଏଇଟା 100 ଗ୍ରାମ ନେଲା।
100 ଗ୍ରାମ।
ଏବେ ତେଲଟା ତାତିଲାଣି।
ଆଜ୍ଞା, ଡାଲଚିନିଟା ଦେବି,
ଡିସ୍ ଭାଇ, ମୋତେ ଡାଲଚିନିଟା ଦେଲେ, ତାପରେ ଗୁଜୁରାତି ଦେଲେ,
ଗୁଜୁରାତି।
ଗୋଟା ଜିରା,
ଆଉ
ତେଜପତ୍ରଟା ଦିଅ, ଆଉ କଟା କଞ୍ଚା ଲଙ୍କାଟା। ବାସ୍।
ଭାଉଜ, ଏବେ କ'ଣ କରିବି କୁହନ୍ତୁ?
ଏବେ ଅଦା ଛେଚା ଦେବା।
ଅଦା ଛେଚା ପକେଇବା ଠିକ୍।
ହଁ, ବାସ୍। ଟିକେ ଲାଲ ହେଇଗଲା ପରେ ଆମେ କଟା ପିଆଜ ଦେବା।
ଆଚ୍ଛା,
ଦେଇଦେବା କଟା ପିଆଜ ବି।
ପକେଇଦେବା।
ହଁ, ଏବେ 2ଟା ପିଆଜ, ବଡ଼ ପିଆଜ 2ଟା ନେଇଛି।
କେତେ ରଖିଛନ୍ତି ଆପଣ? କାଟିକି ରଖିଛନ୍ତି।
ଏବେ ପିଆଜଟା ତ ହେଇଗଲାଣି।
ଆଜ୍ଞା,
ଏବେ ଆମେ ଚିକେନ୍ ପକାଇବା ଏଥିରେ।
ଚିକେନଟା ପକେଇବା। ଆମେ ଯେଉଁ ଚିକେନଟା 5 ମିନିଟ୍ ଆଗରୁ ଲୁଣ ଆଉ ଲେମ୍ବୁ ପକେଇକି ମ୍ୟାରିନେଟ୍ କରିଥିଲେ, ସେଇଟା ଟିକେ ସଫ୍ଟ ବି ହେଇଯାଇଥିବ। ଏବେ ଭାଉଜ ସେଇଟାକୁ ସବୁ ପକେଇଦେବେ, ଯେଉଁ ମସଲାଟା ଆମେ ତିଆରି କରୁଛୁ ସେଇଥିରେ।
ଆଉ ଲୁଣ ଟିକେ ଦିଅ,
ଲୁଣ ଦେବି
1 ଚାମଚ ଦେବା। ଆମେ ଆଗରୁ ଦେଇଥିଲା ଅଧା ଚାମଚ, ଆଉ 1 ଚାମଚ ଦେଲେ ଆଉ ଦରକାର ପଡ଼ିବନି।
ଗୋଟେ ଚାମଚ। ଆଜ୍ଞା,
ଏବେ ହଳଦୀ ଟିକେ ଦେବା।
ଠିକ୍ ଅଛି। ତାପରେ?
ତାପରେ ଆମେ ଏଟାକୁ ଏଇ ଯେଉଁ ପାଣିଟା ବାହାରିବ, ପାଣି ମରିବା ପର୍ଯ୍ୟନ୍ତ ତାକୁ ଟିକେ ଢାଙ୍କି ଦେବା, ଗୋଳେଇକି ଢାଙ୍କି ଦେବା।
ଆଜ୍ଞା, ହଁ, ଆଚ୍ଛା, ଏବେ ଟିକେ ଗୋଳେଇକି ତାକୁ ଢାଙ୍କିଦେବା। ଆଉ କେତେ ସମୟ ଢାଙ୍କିବା?
5 ମିନିଟ୍ ଖଣ୍ଡେ ହେବ।
5 ମିନିଟ୍ ଢାଙ୍କିଲେ ହେଇଯିବ ନା?
ଏଇଟା ଢାଙ୍କିବା ଫଳରେ କ'ଣ ହେବ, ତା ପାଣିଟା ସବୁ ମରିଯିବ। ଡିସ୍ ଭାଇ, ଏବେ 5 ମିନିଟ୍ ହେଇଗଲାଣି, ଘୋଡ଼ଣୀଟାକୁ କାଢ଼ିଦେବା।
ଆଜ୍ଞା, ଆଚ୍ଛା, କାଢ଼ିଦେବା, ଠିକ୍ ଅଛି। ଆରେ ବାह, ବଢ଼ିଆ ବାସ୍ନା ହେଉଛି ଭାଉଜ। ଆଉ କଲର୍ଟା ବି ବହୁତ ବଢ଼ିଆ ହେଇଗଲା ମୋ ଭାଉଜ।
ହଁ, ଏବେ ପାଣି କଖାରୁଟା ଦେଇଦେବା।
ଆଚ୍ଛା ଭାଉଜ, ଏବେ କ'ଣ କରିବା କହିଲେ? ୟା ଉପରେ ପାଣି କଖାରୁଟା ପକେଇଦେବା ନା?
ହଁ ହଁ
ଏଟା ଆପଣ କହିଲେ 200 ଗ୍ରାମ ରଖିଛନ୍ତି ନା ପାଣି କଖାରୁ?
ହଁ, 200 ଗ୍ରାମ। ଟିକେ ମିଶାଇଦେବା ଭଲ କରି। ଡିସ୍ ଭାଇ, ଏବେ ଯେଉଁ ଅଦା ରସୁଣ ପେଷ୍ଟଟା ଆଉ ମସଲା ପେଷ୍ଟଟା ଦେବା।
ଆଜ୍ଞା, ଆଚ୍ଛା, ସବୁ ପକେଇଦେବା ଥରେ।
ହଉ, ଥରିକି ଦେଇଦେବା।
ଆମେ ଆଗରୁ ତ ଭାଉଜ ମସଲା ମସଲି ପକେଇଥିଲେ, ସେଟା ତା ଉପରେ ଆଉ ଟିକେ ପଡ଼ିଲା ନା?
ହଁ, ଏବେ ତ ଆମର ମସଲା ପେଷ୍ଟ ପଡ଼ିଗଲା।
ଆଜ୍ଞା,
ଏବେ ଆମେ ଲଙ୍କାଗୁଣ୍ଡ ଟିକେ ଦେବା।
ଲଙ୍କାଗୁଣ୍ଡ ପକେଇବା।
ହଁ, ଏ ଅଧ ଚାମଚ।
ଏବେ କେତେ ପକେଇବି ଲଙ୍କାଗୁଣ୍ଡ? ଆଚ୍ଛା,
ଯଦି ରାଗ କରିବା ଟିକେ ଜାଦା ଦେବା।
ଠିକ୍।
ଏଇଟା ହେଇଗଲା, ତାକୁ ଟିକେ ଘୋଡ଼େଇ ଦେବା।
ଆଜ୍ଞା, ଆଚ୍ଛା, ଘୋଡ଼େଇ ଦେବା ଏବେ।
ହଁ, କାରଣ ଇଏ ଯେନ୍ ପାଣି କଖାରୁର ପାଣିଟା ମରିଯିବ।
ତ ଭାଉଜ, ଆମର ପାଣି କଖାରୁକୁ ଆଉ ମସଲାକୁ ପକେଇକି ଘୋଡ଼େଇ ଦେଲେ, ଯେଉଁ ପାଣି କଖାରୁର ପାଣିରେ ହିଁ ପାଣି କଖାରୁଟା ହେଇଯିବ ଆଉ ମାଂସଟା ବି ବହୁତ ଭଲ ଭାବରେ ସିଝିଯିବ। ଭାଉଜ, ଏଇଟା କେତେ ସମୟ ପାଇଁ ଘୋଡ଼େଇବେ?
ଏ 5 ମିନିଟ୍ ହେଲେ ହେବ।
ଆଉ ଠିକ୍ 5 ମିନିଟ୍ ପାଇଁ ଭାଉଜ ଗୋଳେଇବେ, ତାପରେ ଦେଖିବା କେମିତି ହେଇଛି ଜିନିଷ। ହେଇଯିବଣି ବୋଧେ, 5 ମିନିଟ୍ ହେଇଗଲାଣି।
ହଁ, ହେଇଯିବ।
ଦେଖିବା। ଓହୋ, ଧନିଆ ପତ୍ର ଦେବା।
ଧନିଆ ପତ୍ର ଟିକେ ଦେବା। କଟା ଧନିଆ ପତ୍ର।
ବହୁତ ବଢ଼ିଆ ବାସ୍ନା ଆସୁଛି ଭାଉଜ।
ଏବେ ହେଇଗଲା।
ଆଜ୍ଞା।
ପ୍ଲେଟ୍ଟା ଦେଲ।
ଏଟା ଦେବି।
ଗିରୀଶ ଭାଇ।
ଆଜ୍ଞା।
ଏବେ ପାଣି କଖାରୁ ଚିକେନଟା ଖାଇକି ଦେଖନ୍ତୁ।
ଆଜ୍ଞା, ନିଶ୍ଚିନ୍ତ।
କେନ୍ତା ଲାଗୁଛି ଯେ କହିବେ।
Thank you ଭାଉଜ, thank you so much. ବହୁତ ହି ଗୋଟେ ୟୁନିକ୍ ଆଇଟମଟା ଆଜି ଆପଣ ବନେଇକି ଦେଖିଛନ୍ତି। ମୁଁ ଖାଇକି ଦେଖୁଛି କେମିତି ଲାଗୁଛି। ଠିକ୍ ଅଛି ଭାଉଜ, ପରଫେକ୍ଟ ବନେଇଛନ୍ତି ଖାଇବାଟା, ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ତ ପାଣି କଖାରୁଟା ଯେଉଁ ପଡ଼ିଥିଲା, ଯେଉଁଥିପାଇଁ ମୁଁ ଡାଉଟ୍ରେ ଥିଲି ଟିକେ, ତା ଦେହରେ ଆକ୍ଚୁଆଲି କ'ଣ ହେଇଛି ଜାଣିଛନ୍ତି?
ହଁ।
ଚିକେନର ଫ୍ଲେଭରଟା ମିଶିଯାଇଛି। ଚିକେନର ଫ୍ଲେଭରଟା ମିଶିଯାଇଛି ପାଣି କଖାରୁ ଭିତରେ, ମିକ୍ସ ହେଇଯାଇଛି ଫ୍ଲେଭରଟା, ଗୋଟେ ଅଲଗା ପ୍ରକାର ଗୋଟେ ଏନହାନ୍ସ କରିଦେଉଛି ଟେଷ୍ଟଟାକୁ। ବହୁତ ବଢ଼ିଆ ଲାଗୁଛି ଟେଷ୍ଟଟା। ଆପଣମାନେ ବି ଖାଇଲେ ଜାଣିପାରିବେ। ପାଣି କଖାରୁଟା ୟୁଜ୍ କରନ୍ତୁ ଆଳୁ ଜାଗାରେ ଚିକେନରେ, ବହୁତ ବଢ଼ିଆ ଲାଗିବ। ସ୍ପେଶାଲି ରୁଟି ସାଙ୍ଗରେ ଏଇ ଜିନିଷଟା ବହୁତ ବଢ଼ିଆ ଲାଗିବ, ବହୁତ ହି ବଢ଼ିଆ ଟେଷ୍ଟ ଦେଉଛି। ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆହା।
ପ୍ରଥମେ ଚିକେନରେ ଲେମ୍ବୁ ରସ ଓ ଲୁଣ ପକାଇ ମ୍ୟାରିନେଟ୍ କରି ରଖନ୍ତୁ। କରେଇରେ ତେଲ ଗରମ କରି ଡାଳଚିନି, ଗୁଜୁରାତି, ଜିରା, ତେଜପତ୍ର ଓ କଟା କଞ୍ଚାଲଙ୍କା ପକାଇ ଫ୍ରାଏ କରନ୍ତୁ। ଏହାପରେ ଅଦା ଛେଚା ଓ ରସୁଣ ଛେଚା ପକାନ୍ତୁ। ଅଳ୍ପ ଭାଜି ହୋଇଗଲା ପରେ କଟା ପିଆଜ ପକାନ୍ତୁ। ପିଆଜ ଭାଜି ହୋଇଗଲେ ମ୍ୟାରିନେଟ୍ କରାଯାଇଥିବା ଚିକେନ୍, ଆବଶ୍ୟକ ଅନୁଯାୟୀ ଲୁଣ ଓ ହଳଦୀ ଗୁଣ୍ଡ ପକାଇ ଭଲ ଭାବେ ଗୋଳେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। ଚିକେନ୍ ଅଳ୍ପ ସିଝିଗଲେ କଟା ପାଣି କଖାରୁ, ଅଦା ରସୁଣ ପେଷ୍ଟ, ଗରମ ମସଲା ପେଷ୍ଟ, ଲଙ୍କାଗୁଣ୍ଡ ପକାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 5 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ପାଣି କଖାରୁ ଚିକେନ୍।
ଏମ୍ ଯଦି କିଛି ଭଲ ଭଲ ଓଡ଼ିଆ ଖାଦ୍ୟ ବିଷୟରେ ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁ। ଆମକୁ ଯୋଗାଯୋଗ କରିବା ନମ୍ବର ହେଲା 7205807080। ଆଜି ପାଇଁ ରହୁଛି, ଦେଖା ହେବ ପୁଣି ନେକ୍ସଟ ଏପିସୋଡ଼ରେ। ନମସ୍କାର।
Taste of Odisha, Taste of Odisha.